ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଜଲସାରେ ଖୁସି ବାଣ୍ଟିଲେ ନାରୀ ନେତ୍ରୀ ସୁବାସିନୀ ଜେନା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହର୍ଦା ଗ୍ରାମରେ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ରବିବାର ଗ୍ରାମରେ ବିଶାଳ ପଦଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ବେଳେ ସୋମବାର ରାତିରେ ମଦ୍ରାସା କାଦ୍ରିଆ ଅସରଫିଆ କମିଟି ପକ୍ଷରୁ ଏକ ଜଲସା ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି। ଏହି ଜଲସା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାରୀ ନେତ୍ରୀ ସୁବାସିନୀ ଜେନା, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଦେବିକା ସୋରେନ, ବସ୍ତା ବିଜେଡି ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ଜୟପ୍ରକାଶ ନାରାୟଣ ବେହେରା, ସଞ୍ଜୀବ ଦଳେଇ, ରାଜକିଶୋର ଦାସ, ୱାର୍ଡ ମେମ୍ବର ଅକ୍ତର ଖାଁ, ସାନେରା ବିବି, ଶେଖ ମରିନୁଦ୍ଦିନ ଏବଂ ଅନ୍ୟାନ୍ୟ ଗ୍ରାମବାସୀଙ୍କ ସହ ମଦ୍ରାସା କାଦ୍ରିଆ ଅସରଫିଆ କମିଟିର ସମସ୍ତ ସଦସ୍ୟମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଭଳି କାର୍ଯ୍ୟକ୍ରମରେ ନିଜକୁ ସାମିଲ ହୋଇ ଭାଇଚାରା ବଜାୟ ରଖିବା ସହ ଖୁସି ବାଣ୍ଟିବାର ସୁଯୋଗ ମିଳିଥିବାରୁ ନାରୀ ନେତ୍ରୀ ସୁବାସିନୀ ଜେନା ନିଜକୁ ଧନ୍ୟ ମନେ କରିଥିଲେ। ଉପସ୍ଥିତ ଅତିଥିମାନେ ନିଜ ନିଜର ମତ ପ୍ରକାଶ କରିଥିଲା ବେଳେ ଶେଷରେ ଶେଖ ଫକିରୁଦ୍ଦିନ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଜଗୁ ତମ ସାନ ଭାଇ, ମୁଁ ଝିଅ ହେଲି ଆଜିକୁ ଆପଣଙ୍କର ହେଲା। ଆଜ୍ଞା ଆସନ୍ତୁ, ମୁଁ ଆପଣଙ୍କୁ ଦିଏ ଏଟା। ତ ସେ ହଠାତ୍ କି ଡାକିଦେଲେ, ମୁଁ ଭାବିନଥିଲି ଡାକିବ। ଆପଣ ଉଠାନ୍ତୁ।
ଆମ ଗହଣରେ ଯେଉଁ ଅଛନ୍ତି ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ସେ ଏହି କାର୍ଯ୍ୟକ୍ରମରେ କିଛି ଆମକୁ ବକ୍ତବ୍ୟ ଦେବେ।
ଯୁବ ନେତା ପ୍ରକାଶ ବାବୁ ଉପସ୍ଥିତ ଅଛନ୍ତି। ଏ ପଞ୍ଚାୟତର ଜଲସା କାର୍ଯ୍ୟକ୍ରମକୁ ସ୍ୱାଗତ ଆଉ ଅଭିନନ୍ଦନ ସମସ୍ତଙ୍କୁ। ମୁଁ तहे दिल से शुक्रिया अदा करती हूँ, ये लोग जाके मुझे बुलाए और मैं आज।